ଭୋଜି କରିବା ପୂର୍ବରୁ ଏ ଜାଗାଟା ଟିକେ ସଫା କରିଦେବା, ବହୁତ ଅସନା ହେଇକି ଅଛି। ଟିକେ ଝାଡ଼ୁ ଫାଡ଼ୁ ମାରିଦେବା, ଝାଡ଼ୁ ଫାଡ଼ୁ ମାରି କ୍ଲିନ୍ କରିଦେବା। ତାପରେ ଏଇ ଜାଗାରେ ବସିବା, ପରିବାପତ୍ର କଟାକଟି କରିବା, ଚୁଲି ଲଗାଇବା। ଆଉ ଚେୟାରଟା ବି ସାଇଜ୍ରେ ସେଇ ଜାଗାରେ ପଡ଼ିବ। ଝାଡ଼ୁ ମରା ସରିଗଲା, ଏବେ ଯିବା ଚୁଲି ଲଗାଇବାର ବ୍ୟବସ୍ଥା କରିବା। ଏବେ ବର୍ତ୍ତମାନ ଆମର ରନ୍ଧାରନ୍ଧି ଆରମ୍ଭ ହେଲା। ଚୁଲି ଲାଗୁଛି, ଦେଖାଯାଉ ଜଳୁଛି କି ନାହିଁ। ତ ଧୂଆଁ ହେଉଛି, ହଁ, ଏବେ ଜଳିଲା, ଓକେ। ଗୋଟେ ଗୋଟେ ଜାଳ ଆଣିକି ତାପରେ ପକାଇବାର ଅଛି, ନହେଲେ ଚୁଲି ଜଳିବନି ଠିକ୍ସେ। ଆଗ ପତର ଲଗେଇଲୁ, ପତର ପରେ ଜାଳ, ଜାଳ ଦେଲା ପରେ ଟିକେ ଜଳିବ। ଜଳିଲା ପରେ ଯାଇକି ଆମେ ହାଣ୍ଡି ବସେଇବା। ଏବେ ହାଣ୍ଡି ଆଣିକି ବସେଇଦେବା। ଏ ଚୁଲିଟି ତ ଲାଗିକି ଭାତ ବସିଗଲା, ଅଲରେଡ଼ି ଜଳିଲା। ତ ସାଇଡ଼୍ରେ ତା'ର ଆଉ ଟିକେ ଆଉ ଗୋଟେ ଚୁଲି ଅଛି, ତାକୁ ଟିକେ ରେଡ଼ି କରିବା, ତାକୁ ବି ଲଗେଇବା। ସେଥିରେ ଆଉ ଗୋଟେ ଆଇଟମ୍ ବସେଇଦେବା।
ହେଲା 3 ଗ୍ଲାସ।
କଳା ହବନି ବୋଲି ଏମିତି ଲଗେଇଛ ନା?
ଆକ୍ଚୁଆଲି ମାଟି ଲଗେଇବାର କାରଣ ହେଉଛି, ଆପଣଙ୍କର ଯଦି ବି ଆପଣ ଚୁଲିରେ ରାନ୍ଧୁଛନ୍ତି, ଏମିତି ଆଗ ମାଟିର ଗୋଟେ ଲେପ ଦେବେ, ତାପରେ ଯଦି ରାନ୍ଧୁଛନ୍ତି ତ କଡ଼େଇ ଏତେ ଖରାପ ହେବନି, ଆପଣଙ୍କର କଳା ବି ହେବନି। ଧୋଇବେ ଯେତେବେଳେ, ମାଜିବେ, ସେଇଟା ଆରାମରେ ଛାଡ଼ିଯିବ କଳା। ତ ସେଥିପାଇଁ ଏଇଟା ଲଗା ହେଇଛି। ଲଗା ହେଲା ପରେ ଆମେ ଚୁଲିରେ, ଯେହେତୁ ଚୁଲିରେ ରୋଷେଇ କରୁଛୁ, ଏମିତି ମାଟିର ଗୋଟେ ଲେପ ଦେଇକି ହିଁ ରୋଷେଇ କରିବାକୁ ପଡ଼ିବ। କଲେ ହିଁ ଆପଣଙ୍କ ବାସନ ଖରାପ ହେବନି।
ଭାତ ପାଣି ଗରମ ହେଇଗଲାରେ, ଚାଉଳ ପକାଇ ଦିଅ। ଚାଉଳ ପଡ଼ିଗଲା ଆମର। ଏବେ ସବୁ ଚାଉଳ ପକାଇଦେଲା ପରେ ଭାତ ତାର ବସିଲା। ସେପଟେ ତରକାରୀ ପାଇଁ ଆମର ଚାଲିଛି ପ୍ଲାନିଂ।
କ'ଣ ଆୟନ?
ସେ ଚୁଲିରେ।
କ'ଣ ଆୟନ, ଆଉଥରେ?
ତାପରେ ହଁ, ବଢ଼ିଆ ଲଗାଉଛି। ଆଉ ଟିକେ ହଁ।
ଆୟନ କହୁଛି, ଦେଖନ୍ତୁ ଏଠି ସବୁ କ'ଣ କରୁଛି ଦେଖନ୍ତୁ। ସେଇଠି ମମି ପାଖରେ ଠିଆ ହେଇ କୁହ। ହଁ, ଏଠି ମତେ ଦେଖ, ମତେ ଦେଖିକି କୁହ।
ଆପଣ କୁହନ୍ତୁ। ଆଜ୍ଞା, ଆଜି କ'ଣ ରୋଷେଇ ହେବ ତମର ଭୋଜିରେ?
ତରକାରୀ ପାଇଁ ଆମର ଏଠି ସବୁ କଟାକଟି ଚାଲିଛି, ଟମାଟୋ ଇଏ। ଭାତ ହେଲା କି ନାହିଁ ଟିକେ ଦେଖିଦେବାରେ। ହଁ, ନାଇଁ, ଆଉ ଟିକେ ହେବ, ଛାଡ଼ିଦିଅ ତାକୁ, ଆଉ ଟିକେ ବସୁ।
ଆଉ ଟିକେ ଦେବା। ଭାଇ ଚାଲ।
ଏବେ ଆମର ତରକାରୀ ଆରମ୍ଭ ହେଇଗଲା। ଏସବୁ ଗୋଟି ଗୋଟି ପକେଇକି ଘାଣ୍ଟିବା, ତରକାରୀ କରିବା।
ନମକ ଆଣ, କେନ୍ତା ନମକ, କେନ୍ତା ନମକ। ଅଳ୍ପ ଦେଇଛି।
ଲୁଣ ଟିକେ ପଡ଼ିଲେ କ'ଣ ପିଆଜଟା ସିଝି ବି ଯିବ ନାଇଁ କି?
ତାର ପାଣି ଟିକେ ବାହାରିଯିବ। रुक जाओ बेटा भी। ନିଆ ନିଆ ନିଆ।
ପଟଟା ବହୁତ।
ଦେଖି ଦେଖି, ଧୀରେ ଧୀରେ।
ଏବେ ସବୁ ମସଲା ଟିକେ ଟିକେ ପକେଇକି ଘାଣ୍ଟିବା। ସବୁଥିରୁ ଟିକେ ଟିକେ ପକେଇଦେବା, ତାପରେ ଘାଣ୍ଟିବା ଆଉ।
ପାଣି ରେଡ଼ି କର ପକେଇବା ପାଇଁ ଟିକେ। କୋବି ନେଇଥିଲେ ଆମର କାମ ହେଇଥାନ୍ତା କହୁଛି।
ହାତ ଖରାପ।
ମୁଁ ଦଉଛି। କଣ୍ଟ୍ରୋଲ କରିପାରୁନି।
କିଏ କଣ୍ଟ୍ରୋଲ କରିପାରୁନି, ତୁ ନା ଆୟନ?
ଭଲ ହେଇଛି ମାନେ ସବୁ।
ଏତିକି ପକେଇଥିଲି, ଏତିକି ପକେଇଦେବି ନା?
ଲୁଣ।
ହଁ।
ରାନ୍ଧୁ ରାନ୍ଧୁ ଜୋରେ ଭୋକ ହେଇଗଲା। ଗୋଟେ ହାତରେ ଖିଆ ହେଉଛି, ଗୋଟେ ହାତରେ ଇଆଡ଼େ ଘଣ୍ଟା ହେଉଛି। ଜାଳ ଟିକେ ସରିଗଲା, ଜାଳ ଖୋଜିବାରେ ବ୍ୟସ୍ତ। ଜାଳ ଟିକେ ଆସିଲା, ଜାଳ ଟିକେ ଆସିଲା, ଏବେ ଲାଗିଲେ ହେବ। ଲିଜା, ଏଇଟା କ'ଣ ସାଲାଡ଼ ହେଉଛି?
ସାଲାଡ଼ ପାଇଁ କଟା ହଉଛି।
ହେଲେ କାକୁଡ଼ି, ଟମାଟୋ ଆଉ କ'ଣ ପିଆଜ, କଞ୍ଚା ଲଙ୍କା ତ?
ପିଆଜ, କଞ୍ଚା ଲଙ୍କା, ପିଆଜଟା।
ଧନିଆ ପତ୍ର?
ଧନିଆ ପତ୍ର ନେଇଛି।
ଏ ନିଅ, ଧନିଆ ପତ୍ର ମୋ ପାଖରେ ଅଛି।
ପିଆଜ ବି ବ୍ୟାଗରେ ଅଛି।
ଠିକ୍ ଅଛି। ତ ଆମର ସାଲାଡ଼ ବର୍ତ୍ତମାନ ପାଇଁ ଇଏ ପାଇଁ ସାଲାଡ଼ ପାଇଁ ଚାଲିଛି ଏଠି। ଆମେ ଯେଉଁ ଜାଗାରେ ଭୋଜି କରୁଛୁ, ଦେଖନ୍ତୁ, ଏଇଟା ହେଉଛି ସେଇ ଜାଗା। ଚେୟାର ଫେୟାର ପକେଇଛୁ ଏଠି ବସିବା ପାଇଁ ଟିକେ। ମୁଁ ବର୍ତ୍ତମାନ ଯାଇଥିଲି ଏଇ ଭିତର ପଟକୁ ଯାଇଥିଲି ଜାଳ ଆଣିବା ପାଇଁ। ଏଇଟା ଏଠି କେତେ ସାରା ପଣସ ହେଇଛି। ଆମେ ଭାବିଛୁ ଆମର ରୋଷେଇ ସରିଲା ପରେ ଏଠି ଟିକେ ରେଷ୍ଟ ନେବୁ, ତାପରେ 4ଟା 5ଟା ବେଳକୁ ଏଇ ପଣସ ଗୋଟେ ଦୁଇଟା ତୋଳିବୁ, ପକୋଡ଼ା ବନେଇବା ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି।
ହେଲେ କରିବା, ନହେଲେ ଟାଇମ୍ ହେଲେ କରିବା।
ଆଁ, କ'ଣ କହିଲ? ହଁ, ଟାଇମ୍ ହେଲେ ଆମେ କରିବା।
ଆମର ସବୁ ରେଷ୍ଟ୍ରିକ୍ସନ୍ ହେଇଯିବ ନାଇଁ?
ପ୍ଲେଟ୍ ଆସିଲା। ବଢ଼ିଆ।
ମମି, କଣ କରୁଛି ଦେଖନ୍ତୁ।
ଆଁ?
ନହେଲେ ପାଣି ଇଏ ହେଉଥିବ ଆମର। ଛାଡ଼ିଦିଅ, ନହେଲେ ପାଣି ସରିଯିବ, ସେ ଇଏ ହେବନି।
ସବୁ ତ ସରିଗଲା, ଏବେ ଖାଲି ଡାଲିଟା ଛୁଙ୍କ ହେବ। ଡାଲି ଛୁଙ୍କ ପାଇଁ ଚାଲିଛି। ଏବେ ଡାଲି ଛୁଙ୍କ ହେଇଯିବ। ଡାଲି ଛୁଙ୍କ ହେଇଗଲା ପରେ ଆରାମରେ ଆମେ ଏବେ ଖାଇଦେବା ବସିକି ସମସ୍ତେ। ଆଉ ଡାଲି ଟିକେ ପକାଇଦେବା। ଡାଲି ଛୁଙ୍କ ହେଇଗଲା, ଏବେ ବସି ପଡ଼ିବା, ସମସ୍ତେ ମିଶିକି ଖାଇଦେବା। ଚାଲ ସବୁ ଚାଲ, ବାଢ଼ି ଦିଅ ଜଲ୍ଦି ଜଲ୍ଦି, ଖାଇଦେବା ସମସ୍ତେ। ଆଉ ଆଜି ଦିନଟି ଏଠି ମଜାମସ୍ତିରେ କଟିଗଲା। ତ ଖାଇବା ପିଇବା ବି ଆମର ସମସ୍ତଙ୍କର ସରି ଆସିଲାଣି। ଯାହା ବି ହଉ, ଏଇ ଭିଡ଼ିଓକୁ ଏଇଠି ରଖିବା। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।